ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି ନେଇ ଆସିଛି। ଆଜି ହେଉଛି ରଜ, ରଜର ସ୍ପେସିଆଲ ପୋଡ଼ ପିଠା ତିଆରି କରିବା। ଆଉ ପ୍ରତ୍ୟେକ ବର୍ଷ ରଜରେ ପୋଡ଼ ପିଠା ନିହାତି ହେଇଥାଏ, ଆଜି ମଧ୍ୟ କରିବା। ଆଉ ଆଜି ମୁଁ ଯେଉଁ ପୋଡ଼ ପିଠା କରିବି ସେଇଟା ବହୁତ ଖାସ୍ ପୋଡ଼ ପିଠା ଆଉ ବହୁତ ସ୍ପେସିଆଲ ହେଇଛି, କାହିଁକିନା ମୁଁ ଶାଳ ପତ୍ରରେ ଏଇ ପୋଡ଼ ପିଠାକୁ ତିଆରି କରିବି। ଆଉ ଖାଇବାକୁ ଯେତିକି ମିଠା ଆଉ ଯେତିକି ସ୍ୱାଦିଷ୍ଟ, ସେତିକି ସଫ୍ଟ ମଧ୍ୟ। ଏହାକୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା। କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ବହୁତ ସାରା କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା, ଆଉ ଡେରି ନକରି ପୋଡ଼ ପିଠା ତିଆରି।
ଏଇଠି ମୁଁ ବିରି ନେଇଛି ଆଉ ଚାଉଳ ନେଇଛି। ଚାଉଳ 2 କପ୍ ନେଇଛି, ବିରି 1 କପ୍ ନେଇଛି। ଆଉ ତାକୁ ଭଲ ଭାବରେ ଧୋଇ ତାକୁ ବତୁରେଇ ଦେଇଥିଲି। ଆଉ ବିରିକୁ ମଧ୍ୟ ଭଲ ଭାବରେ ଧୋଇ ବତୁରେଇ ଦେଇଥିଲି। ଆପଣ ଚୋପା ବାଲା ଯଦି ନେଉଛନ୍ତି ତାହେଲେ ବି ଭଲ ବିରି। ଆଉ ମୁଁ ବିନା ଚୋପା ବାଲା ନେଇଛି, ଯେଉଁଟାକି ଚୋପା ବାଲା ହେଲେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଟିକେ ଧୋଇବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିନେଉଛି, ଗ୍ରାଇଣ୍ଡିଙ୍ଗ କରିନେଉଛି ବିରିକୁ ଆଉ ଚାଉଳକୁ। ପ୍ରଥମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ମୁଁ ହାତରେ ଫେଣେଇବି ବିରିକୁ। ସେଥିପାଇଁ ପ୍ରଥମେ ବିରି ଆଉ ଚାଉଳକୁ କରିବା ଅଲଗା ଅଲଗା। ତ ଆପଣ ଯଦି ମିଶେଇକି ଗ୍ରାଇଣ୍ଡ କରିବା ପାଇଁ ଚାହୁଁଛନ୍ତି ତାହେଲେ ବିରି ଟିକେ ଅଧିକା ମାତ୍ରାରେ ନିଅନ୍ତୁ, ଯେମିତିକି 2 କପ୍ ଚାଉଳ ନେଉଛନ୍ତି ତାହେଲେ 1.5 କପ୍ ବିରି ନିଅନ୍ତୁ। ତ ସେଠି ଅଧିକା ପରିମାଣରେ ବିରି ଦେଇଦେଲେ ଆଉ ଫେଣେଇବା ପାଇଁ ହେବନି।
ତ ଏଇଠି ମୁଁ ଚାଉଳକୁ ଭଲ ଭାବରେ ପେଶି ନେଇଛି। ଦେଖନ୍ତୁ, ଟିକେ ପାଣି ଅଧିକ ଦେଇକି ମୁଁ ପେଶି ନେଇଛି, କାହିଁକି ନା ବିରିକୁ ହାତରେ ଫେଣେଇ ସାରିଲା ପରେ ମୁଁ ଆଉ ପାଣି ମିଶାଇବିନି। ଏଇଟା ଦେଖନ୍ତୁ, ଏତିକି ପତଳା କରିଛି ମୁଁ ଚାଉଳକୁ। ଏବେ ମୁଁ ବିରିକୁ ଫେଣେଇ ନେଉଛି। ଆପଣ ଚାହିଁଲେ ହ୍ୟାଣ୍ଡ ମିକ୍ସରରେ ବି ଫେଣେଇ ପାରିବେ। ତ ମୁଁ ଏଇଠି ହାତରେ ମୋତେ ଫେଣେଇବା ପାଇଁ ଭଲ ଲାଗେ, ଆଉ ହାତରେ ଫେଣେଇଲେ ବିରି ବହୁତ ସଫ୍ଟ ହେଇଯାଇଥାଏ ଆଉ ପିଠା ମଧ୍ୟ ବହୁତ ସଫ୍ଟ ହେଇଥାଏ। ତ ଏଇଠି ମୁଁ ବିରି 5 ମିନିଟ୍ ଯାଏଁ ଫେଣେଇ ନେଇଛି, ଆଉ ବହୁତ ସଫ୍ଟ ହେଇସାରିଲା ପରେ ମୁଁ ସେ ଚାଉଳ ଆଣରେ ଏବେ ଚାଉଳ ଆଉ ବିରି ବଟାକୁ ଦୁଇଟାକୁ ମିଶାଇ ନେବା ଭଲ ଭାବରେ। ଆଉ ଯେହେତୁ ମୁଁ ବିରିକୁ ଭଲ ଭାବରେ ଫେଣେଇ ନେଇଛି ଆଉ ଚାଉଳ ବଟା ସହିତ ମୁଁ ମିଶାଇ ଦେଉଛି, ଯେଉଁଟାକି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି ତା ସହିତ ମିଶାଇ ଦେଉଛି ଆଉ ଭଲ ଭାବରେ ଫେଣ୍ଟି ନେଉଛି। ପୁରା ଭଲ ଭାବରେ ମିଶାଇ ନେଉଛି ବିରି ଆଉ ଚାଉଳ ପେଷ୍ଟକୁ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଭାବରେ ରେଡ଼ି କରିଦେଇଛି। ଆଉ ଏହାକୁ ଥିକ୍ ହିଁ ରଖିବା, ପତଳା କରିବାନି, କାହିଁକିନା ଆମ ପୋଡ଼ ପିଠା ପାଇଁ ଥିକ୍ ହିଁ ଦରକାର। ତ ଏତିକି ବେଟର୍ ଥିକ୍ ଠିକ୍ ଅଛି ତା'ର ମାତ୍ରା। ତ ଏବେ ଆମେ ଅଲଗା ଗୋଟେ ଜାଗାରେ ମୁଁ କିଛି କାଢ଼ି ରଖୁଛି, କାହିଁକିନା ଏଗୁଡ଼ାକୁ ବହୁତ ଅଧିକା କରିଦେଇଛି ମୁଁ। ତ କିଛି କାଢ଼ି ରଖୁଛି ଆଉ କିଛିରେ ତିଆରି କରିବି। ତ ଏଥିରେ ମୁଁ ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ସ୍ୱାଦ ପାଇଁ ଲୁଣ ଦେଇକି ତାକୁ ଗୋଳେଇ ନେଇକି ରଖିବା। ତ ମୁଁ ଏଇଠି ଲୁଣ ଦେଇଦେଇଛି। ତାପରେ ମୁଁ ଆକୁ ଗୋଳେଇ ନେଉଛି ଭଲ ଭାବରେ। ଆଉ ଲୁଣ ଗୋଳେଇ ସାରିଲା ପରେ ଆପଣ ଗ୍ୟାସ୍ କିମ୍ବା ମାଟି ଚୁଲି ହେଉ କିମ୍ବା ଗ୍ୟାସ୍ ହେଉ କିମ୍ବା ଆପଣ ଯେଉଁଥିରେ ବି ରୋଷେଇ କରୁଛନ୍ତି, ସେଇ ପାଖ ଗରମ ଥିବ, ସେଇ ପାଖରେ ୟାକୁ ନେଇକି ଥୋଇଦେବେ। ଆଉ ଆପଣ ଯଦି ଦ୍ୱିପହର ବେଳେ ଗୋଳଉଛନ୍ତି, ଯେଉଁଟାକି ଯେମିତିକି 12ଟା 1 ବେଳେ ଗୋଳଉଛନ୍ତି, ତାହେଲେ ରାତିକୁ ଫର୍ମେଣ୍ଟ ହେଇଯାଇଥିବ। ଆଉ ଯଦି ରାତିରେ ଗୋଳଉଛନ୍ତି ତାହେଲେ ସକାଳକୁ ଫର୍ମେଣ୍ଟ ହେଇଯାଇଥିବ। ତ ମୁଁ ସେ ବିରି ଗୋଳାରେ ଦେଲି ଅଧା ଚାମଚ ଗୁଜୁରାତି ପାଉଡ଼ର, ଆଉ ତା ସହିତ ଦେଲି କାଜୁ, କିସମିସ, ଆଲମଣ୍ଡ ବାଦାମକୁ 2 ଚାମଚ, ଆଉ ସେଥିରେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ତିଆରି କରିବା ପୋଡ଼ ପିଠା। ଚାଲନ୍ତୁ, ଏଇଟା ବେଟର୍ ରେଡ଼ି ହେଇଯାଇଛି। ତ ମୁଁ ଆଜି ଯେଉଁ ପୋଡ଼ ପିଠା ତିଆରି କରୁଛି ସେଇଟା ଶାଳ ପତ୍ରରେ ତିଆରି କରୁଛି। ତ ଏଇଠି ମୋ ପାଖରେ ଛୋଟ ଛୋଟ ଦୁନା ଥିଲା, ସେ ଦୁନାକୁ ଖୋଲିକି ମୁଁ ଏମିତି ଖଲି ଟାଇପ୍ର କରିଦେଇଛି। ତ ନଡ଼ିଆ ପୁର ଦେବି, ସେଥିପାଇଁ ନଡ଼ିଆ ପୁର ରଖିଛି। ତ ଏଇଠି କଡ଼େଇ ଗରମ ହେବା ପାଇଁ ଦେଇଦେଇଛି ମୁଁ ଲୋ ଫ୍ଲେମ୍ରେ। ଏବେ ସେଥିରେ 1/4 ଚାମଚ ଆମେ ଘିଅ ଦେଇଦେବା, ଜଷ୍ଟ ଟିକେ ଅଏଲି ହେବା ପାଇଁ କଡ଼େଇକୁ, କାହିଁକି ନା ନହେଲେ ପତ୍ର ବହୁତ ଶୀଘ୍ର ପୋଡ଼ିଯିବ ଆଉ ପିଠା ଭଲ ଭାବରେ ପୋଡ଼ି ହେବନି କି ଭଲ ଭାବରେ ସିଝିବନି। ସେଥିପାଇଁ ମୁଁ ଜଷ୍ଟ ତେଲ ଟିକେ ଦେଇଦେଉଛି, ମାନେ ଘିଅ ଦେଇଦେଉଛି।
ଆଉ ଘିଅ ଦେଇଥିଲେ ଘିଅର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ, ସେଥିପାଇଁ। ତ ଏବେ ମୁଁ ପତ୍ର ଉପରେ ଅଧା ଚାମଚ ଘିଅ ଦେଇଦେଉଛି। ଚାରିଆଡ଼େ ପତ୍ରର ଚାରିପଟେ ମୁଁ ଖେଳେଇ ଦେଉଛି, ଯେଉଁଟାକି ଆମେ ଏବେ ତା ଉପରେ ଆଣ ଦେବା। ସେଥିପାଇଁ ମୁଁ ସେ ଖଲି ଟାଇପ୍ର କରିଛି, ସେ ଖଲି ଉପରେ ମୁଁ ଭଲ ଭାବରେ ଘିଅ ଚାରିପଟେ ଲଗାଇ ଦେଉଛି ଆଉ ତାପରେ ମୁଁ ଆଣ ଦେଇଦେବି। ଏଠି ଏବେ ଆଣ ଦେଇଦେଉଛି ମୁଁ, ଦେଖନ୍ତୁ। ଆଉ ଆପଣ ଚାହିଁଲେ ଯେତେ ମୋଟା କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆଉ ଯେତିକି ବି ମୋଟା କରିବେ, ସେଇ ଅନୁମାନରେ ଆପଣ ସମୟ ଲଗାଇବେ। ମୁଁ ଯେତିକି ମୋଟା କରୁଛି, ତାକୁ 15 ମିନିଟ୍ ବସେଇଥିଲି। ତ 15 ମିନିଟ୍ ପରେ ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ୟା ଉପରେ ଦେଇଦେବି ନଡ଼ିଆ ପୁର। ଆଉ ଆପଣ ଯଦି ନଡ଼ିଆ ପୁର ନ ଦେବା ପାଇଁ ଚାହୁଁଛନ୍ତି ଆଉ ତଥାପି ମିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନି କି ଗୁଡ଼ ମିଶାଇ ଦିଅନ୍ତୁ। ଆଉ ନହେଲେ ସାଧା ବି କରିପାରିବେ। ଏଇଟା ବିନା ପିଆଜ ରସୁଣରେ ତିଆରି ବି କରିପାରିବେ, ଆଉ ପିଆଜ ରସୁଣ ଦେଇ, ମାନେ ସରି, ପିଆଜ ଦେଇକି ମଧ୍ୟ କରିପାରିବେ, ଯେଉଁଟାକି କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ତାପରେ ପିଆଜ, ଜିରା ସବୁ ଦେଇକି ତାକୁ ମଧ୍ୟ କରିପାରିବେ। ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟା ବି ଆପଣ ଜାଣନ୍ତୁ ଯେ ଆମେ ଯେଉଁ ଶାଳ ପତ୍ରରେ କରୁଛୁ, ସେଇଟାକୁ ଆପଣ କଦଳୀ ପତ୍ର କିମ୍ବା ହଳଦୀ ପତ୍ରରେ ବି କରନ୍ତି। ତ ମୁଁ ମୋ ପାଖରେ ଏଇଠି ଦୁନା ଥିଲା ବୋଲି ମୁଁ ଶାଳ ପତ୍ରରେ କରିଛି। ଆଉ ଶାଳ ପତ୍ରରେ କଲେ ବି ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ମାନେ ଫ୍ଲେଭର୍ ମଧ୍ୟ ଆସିଥାଏ। ତ ଏଇଠି ମୁଁ ପୁର ଭଲ ଭାବରେ ଦେଇଦେଇଛି ଆଉ ତା ଉପରେ ଦେଇଦେଉଛି ପୁଣି ଥରେ ଆଣ। ଆପଣ ପସନ୍ଦ ଅନୁସାରେ ମୋଟା ପତଳା କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଦେଇଦେଉଛି ଆଣକୁ। ତାପରେ ଆମେ ବସେଇ ନେବା ତାକୁ 15 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ପୁରା ଲୋ ବି ରଖିବାନି, ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ତାକୁ 15 ମିନିଟ୍ ଯାଏଁ। 15 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖିବା। ତ ଏଇଠି ମୁଁ ଆଣ ଦେଇଦେଇଛି, 2 ଲେୟାରରେ ଆଣ ଦେଇଦେଇଛି। ମଝିରେ ଗୋଟେ ଲେୟାର ଅଛି ନଡ଼ିଆ ପୁର। ପ୍ରଥମେ ଫାଷ୍ଟ ଲେୟାର ଅଛି ଆଣ, ତାପରେ ନଡ଼ିଆ ପୁର, ତାପରେ ପୁଣି ଆଣକୁ ଦେଇଛି। ତାପରେ ଏବେ ମୁଁ ଯେଉଁ ପତ୍ର ଘୋଡ଼େଇବି, ସେ ପତ୍ରରେ ମଧ୍ୟ ଟିକେ ଘିଅ ବୁଲେଇ ଦେଇଛି। ଆଉ ଘିଅ ବୁଲେଇ ସାରିଲା ପରେ ମୁଁ ତାକୁ ଏଇଠି କଭର୍ କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ନେଇଛି ଭଲ ଭାବରେ ଆଉ ଏବେ କଭର୍ କରିନେବି। କଭର୍ କରିସାରିଲା ପରେ ଆକୁ ଆମେ 15 ମିନିଟ୍ ପରେ ଖୋଲିକି ଦେଖିବା। ତ 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଖୋଲିକି ମୁଁ ଦେଖୁଛି ଭଲ ଭାବରେ ସିଝିଛି କି ନାହିଁ। ଉପର ପଟ ସିଝିବା ଦରକାର ଆଉ ତଳ ପଟ ଭଲ ଭାବରେ ପୋଡ଼ି ହେବା ଦରକାର, ତାହେଲେ ଯାଇ ଇଏ ପୋଡ଼ ପିଠା କୁହାଯାଏ। ତ ଏଇଠି ଆମେ ଚାକୁ ମାରିକି ଦେଖିବା ଯେ ଉପର ପଟ କେତେ ପରିମାଣରେ ସିଝିଛି କି କଞ୍ଚା ଅଛି। ତ ଏଇଟା ଭଲ ଭାବରେ ସିଝି ଯାଇଛି, ମାନେ ପୁରା 15 ମିନିଟ୍ ଟାଇମ୍ ନେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ତ ଏବେ ଆମେ ଥାଳିକୁ କାଢ଼ି ନେବା। ଆମେ ପତ୍ରକୁ ଖୋଲିକି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ପତ୍ରକୁ ଖୋଲିକି ଦେଖିଛି ଆଉ ତଳ ପଟଟା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି, ଯେଉଁଟାକି ପୋଡ଼ ପିଠା କୁହନ୍ତି, ଯେଉଁଟା ଭଲ ଭାବରେ ଭାଜି ହେଇଯାଏ। ମୁଁ ବେଶୀ ପୋଡ଼ିନି କି ବେଶୀ ମାନେ ଇଏ ବି କରିନି, କଞ୍ଚା ବି ରଖିନି, ଲାଇଟ୍ ଭଲ ଭାବରେ ପୋଡ଼ି ହେଇଛି। ଦେଖନ୍ତୁ, ଏଇଟା ହେଉଛି ପୋଡ଼ ପିଠା। ଆଉ ଏଇ ରେସିପି ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କିପରି ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।